ଅଗ୍ନିକାଣ୍ଡରେ 5 ଏକର ଧାନ ଫସଲ ପୋଡ଼ି ପାଉଁଶ। ଚକଡ଼ା ପୋକ ପରେ ଚାଷୀ ଉପରେ ଦାଉ ସାଧିଲା ଅଗ୍ନିକାଣ୍ଡ। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ MV 51 ଗ୍ରାମରେ ଏମିତି ଏକ କଷ୍ଟଦାୟକ ଖବର ଆଜି ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡରେ ଜଳିଗଲା 5 ଏକର ଧାନ ଫସଲ। ଆଜି ଧାନ ଅମଳ ବେଳେ ଜମିରେ ନିଆଁ ଲାଗି 5 ଏକର ଧାନ ଫସଲ ସମେତ ଟ୍ରାକ୍ଟର ଓ ଧାନ ଅମଳ କରୁଥିବା ମେସିନ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ଧାସରେ ସୁନାର ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଚାଷୀ ବର୍ଷକର ଭାତ ହାଣ୍ଡିରେ ଲାଗିଗଲା ନିଆଁ। ଅଚାନକ ଚଡ଼କ ପଡ଼ିଲା ସମ୍ପୃକ୍ତ ଚାଷୀ ଉପରେ। ସୂଚନା ମୁତାବକ ଆଜି MV 51 ଗ୍ରାମର ଦିଲ୍ଲୀପ ମଣ୍ଡଳ ନାମକ ଜଣେ ଚାଷୀ ନିଜ 5 ଏକର ଜମିରେ ଧାନ ଅମଳ କରୁଥିଲେ। ଏହି ସମୟରେ ଟ୍ରାକ୍ଟରରୁ ନିଆଁ ବାହାରି ସମ୍ପୂର୍ଣ୍ଣ ଜମିରେ ଥିବା ସମସ୍ତ ଧାନ ଜଳିଯାଇଥିଲା, ଯାହାର ଚିତ୍ର ହେଉଛି ଏହି ଜଳିଥିବା ଧାନ କ୍ଷେତ ଓ ଗୋଟିଏ ଟ୍ରାକ୍ଟର ସମେତ ଧାନ ଅମଳ କରୁଥିବା ମେସିନ୍। ଦିଲ୍ଲୀପଙ୍କ କ୍ଷେତରେ ନିଆଁ ଲାଗିଥିବା ଦେଖି ଅନ୍ୟ ଚାଷୀମାନେ ଦମକଳ କେନ୍ଦ୍ରକୁ ଫୋନ୍ କରିବାରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଦିଲ୍ଲୀପଙ୍କର 5 ଏକର ଧାନ ଜମିକୁ ବଞ୍ଚାଇ ପାରିନଥିଲା ଦମକଳ ବାହିନୀ। ଏଥିସହିତ ଲକ୍ଷାଧିକ ଟଙ୍କାର ଧାନ ଫସଲ ନଷ୍ଟ ହେବା ଦେଖି MV 51 ଗ୍ରାମର ଚାଷୀମାନେ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦାବି କରିଛନ୍ତି। ଅଗ୍ନିଶମ ଅଧିକାରୀ ଏହାର ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦେବା ସହ ଆର୍ଥିକ ସହାୟତା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।